କେନାଲ ଭିତରେ ପଡ଼ି ଯୁବକଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀ କେନାଲରେ ଜଣେ ଯୁବକଙ୍କର ମୃତଦେହ ଭାସୁଥିବା ଅବସ୍ଥାରେ ଗ୍ରାମର ଲୋକମାନେ ଦେଖିବାକୁ ପାଇଥିଲେ। ମୃତ ଯୁବକ ହେଲେ ସଢ଼ା ଗ୍ରାମର ଆଡ଼ିବନ୍ଧୁ ଦାସଙ୍କ ପୁଅ ସୌମ୍ୟରଞ୍ଜନ ଦାସ, ଯିଏକି ଗତକାଲିଠାରୁ ନିଖୋଜ ହୋଇଥିଲେ ଏବଂ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ପ୍ରାୟ ସକାଳ 10ଟା ସମୟରେ କେନାଲରେ ଭାସୁଥିବା ଦେଖିବାକୁ ପାଇଥିଲେ ଏବଂ ସେଠାରୁ ହିଁ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ସୋସୋ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ସୋସୋ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି ବୋଲି ସୂଚନା ମିଳିଛି।
ଗୋଟେ ଲୋକ ଆଜି କେନାଲ ଭାସୁଛି, କିଏ ସେ? ତାର କିଛି ପରିଚୟ ଅଛି କି?
ତା ନାଁ ସୌମ୍ୟରଞ୍ଜନ ଦାସ, ତା ବାପା ନାଁ ହାଡ଼ିବନ ଦାସ। ସେଇ ପିଲାଟି ବୟସ ତାର 26 ବର୍ଷ। ଡେଲି ସେ କେନାଲକୁ ଝାଡ଼ା ଫେରିବାକୁ ଆସେ। କାଲି ବି ସେଇଭଳି ଆସିଥିଲା। ସେ ଶୌଚ ହେଲା ଟାଇମ୍ର ଝାଡ଼ା ଫେରିକି କେନାଲରେ ତା ଗୋଡ଼ ଖସରି ଯାଇଛି। ଏଇ ଯେଉଁ ସ୍ଲୋପିଂ ହେଇଛି, ସେଇ ସ୍ଲୋପିଂରେ ନେଳି ନାଗିଥିଲା। ଗୋଡ଼ ଖସରି ଯିବା ଫଳରେ ସେ ଆଉ କାହାରିକି ଡାକି ପାରିନି, ପଡ଼ିଯାଇଛି। ତାପରେ ରାତିରେ ଘରକୁ ନ ଫେରିଲା ପରେ ରାତିରେ ଘର ଲୋକ ଚାରିଆଡ଼େ ବୁଲିକି ଖୋଜିଛନ୍ତି। ଖୋଜାଖୋଜି କଲେ ପରେ ବି ଆଜି ବି ଖୋଜା ଅବ୍ୟାହତ ଥିଲା। ଦିନ 11ଟା ବେଳେ, 11ଟାରୁ 11:30 ଭିତରେ ଦେଖିଲା ବେଳକୁ ସେଇ କେନାଲରେ ତାର ଡେଡ଼୍ ବଡ଼ିଟି ଭାସୁଛି।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।